ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପଡ଼ିବ। ସରକାର, ତୁମେ ମାନିନିଅ।
ଫାଟି ଆଁ କରିଛି ସ୍କୁଲ ଛାତ। ବିପଦରେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ। ତଳେ ପାଠ ପଢୁଛନ୍ତି, କିନ୍ତୁ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ଆପଣ ନିଜେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ବିଦ୍ୟାଳୟର ସ୍କୁଲ ଛାତ। ସବୁଠି କଂକ୍ରିଟ ଫାଟି ଆଁ କରିଛି, ଆଉ ପାଠ ପଢ଼ାଉଥିବା ଶିକ୍ଷକଙ୍କ ଉପରେ ମଧ୍ୟ ପଡୁଛି, ଆଉ ଅନେକ ଶିକ୍ଷକ ଆହତ ମଧ୍ୟ ହେଲେଣି, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଏବେ ଧାରଣାରେ ବସିଛନ୍ତି। ତେବେ ଏହା ପୂର୍ବରୁ ଶୁଣନ୍ତୁ ଏହି ପିଲାଟି କ'ଣ କହୁଛି।
ପଞ୍ଚମ ଶ୍ରେଣୀରେ ପଢ଼େ। ଆମ ସ୍କୁଲ ନାଁ ହେଉଛି ସରକାରୀ UGUP ବିଦ୍ୟାଳୟ କୁଞ୍ଜକୁଠି। କାଲି ଆମେ ପଢ଼ୁଥିଲୁ କ୍ଲାସ୍ରେ, ଆମ ଦିଦିଙ୍କ ଉପରେ ଛାତଟା ଭାଙ୍ଗିକି ପଡ଼ିଛି। ପୂର୍ବରୁ ବି ଆମ ପିଲାଙ୍କ ଉପରେ ପଡ଼ିଥିଲା ଛାତ ଭାଙ୍ଗିକି। ଆମେ ଏଥିପାଇଁ ନିବେଦନ କରୁଛୁ ସରକାରଙ୍କ ପାଖରେ, ଯେମିତି ହେଲେ ବି ଆମ ପରୀକ୍ଷାଟା ଅଛି, ଏଇ 4 ଦିନ ଭିତରେ ଆମକୁ ଘରଟା ଦିଅନ୍ତୁ।
ତେବେ ଏ ହେଉଛି ଏରସମା ବ୍ଲକ କୁଞ୍ଜକୋଠି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଛାତରୁ କଂକ୍ରିଟ ପଡ଼ି 2 ଜଣ ଶିକ୍ଷୟିତ୍ରୀ ଆହତ ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଗତ ଗୁରୁବାର ଉକ୍ତ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଉଥିଲେ। ଆଉ ଏହି ସମୟରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ହାସିନା ସେଠୀ ଓ ଜଣେ ସହକାରୀ ଶିକ୍ଷୟିତ୍ରୀ ଆରତୀ ସ୍ୱାଇଁ ଉପସ୍ଥିତ ଥିଲେ। ତେବେ ବିଦ୍ୟାଳୟ ଗୃହ ଛାତରୁ ହଠାତ୍ ଖଣ୍ଡ ଖଣ୍ଡ ହୋଇ କଂକ୍ରିଟ ଖସିଥିଲା। ଏହି କଂକ୍ରିଟ ଖଣ୍ଡଗୁଡ଼ିକ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୁଣ୍ଡରେ ଏବଂ ସହକାରୀ ଶିକ୍ଷୟିତ୍ରୀଙ୍କ କାନ୍ଧରେ ପଡ଼ିଥିଲା। ଯାହାର ଖବର ପାଇ ବିଦ୍ୟାଳୟ ପରିଚାଳନା କମିଟି ସଭାନେତ୍ରୀ ପାର୍ବତୀ ସ୍ୱାଇଁ ଓ କେତେଜଣ ପରିଚାଳନା କମିଟି ସଦସ୍ୟ ପହଞ୍ଚି ଆହତ ଅବସ୍ଥାରେ ଶିକ୍ଷୟିତ୍ରୀ 2 ଜଣଙ୍କୁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପରୀକ୍ଷା ନିରୀକ୍ଷା ସହିତ ଚିକିତ୍ସା କରିଛନ୍ତି।
ମୋ ନାଁ ହାସିନା ସେଠୀ। ମୁଁ ଏଇ ଗଭର୍ଣ୍ଣମେଣ୍ଟ UPS କୁଞ୍ଜକୁଠିର ICHM ଅଛି।
ଆଜି ଛାତ୍ରଛାତ୍ରୀମାନେ ବାହାରେ ବସି ପଢୁଛନ୍ତି, ଅଭିଯାନ ତାଲା ପକେଇକିରି, କ'ଣ ଘଟଣା?
8 ତାରିଖ ଦିନ ପିଲା ଆମର ମଧ୍ୟାହ୍ନ ଭୋଜନ ଖାଉଥିଲେ। ଆମେ ଦୁଇ ଦିଦି, ମୁଁ ଆଉ ମୋର ସହକର୍ମୀ ଆରତୀ ସ୍ୱାଇଁ ସେଠି ଛିଡ଼ା ହେଇଥିଲୁ। ହଠାତ୍ ଛାତର ସ୍ଲାବ୍ ଆମ ଉପରେ ଖସିଲା। ମୋର ମୁଣ୍ଡ ମାଡ଼ ହେଇଥିଲା, ଦିଦିଙ୍କର ବେକ, କାନ୍ଧ ଏସବୁ ବି ମାଡ଼ ହେଇଥିଲା। ଆମେ ତୁରନ୍ତ SMC committee ଏବଂ ସରପଞ୍ଚଙ୍କୁ ଜଣେଇଲୁ। ସେମାନେ ଆସିଲେ, ଆସିକରି ଆମକୁ ମେଡ଼ିକାଲ ନେଇକି ଯାଇଥିଲେ। ମେଡ଼ିକାଲ ଦେଖାଇ ସାରିଲା ପରେ ଆମେ ଅଫିସକି, BO ଅଫିସକି ଆମେ ଯାଇକରି ସାର୍ଙ୍କୁ ଦେଖା କରିଥିଲୁ। ସାର୍ ଲିଖିତ ଆକାରରେ ଦେଇଥିଲୁ। ସାର୍ କହିଲେ, ଆପଣମାନେ ଯାଆନ୍ତୁ, ମୁଁ ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। କାଲି ମଧ୍ୟ ସାର୍ ସନ୍ଧ୍ୟାବେଳେ ଫୋନ୍ କଲେ ଯେ ମୁଁ ଜଗତସିଂହପୁର TC, DO ସମସ୍ତଙ୍କୁ ଡ୍ୟାମେଜ୍ ବୋଲି ଘର ଜଣାଇ ଦେଇଛି, ଆଉ ତୁମେ କମିଟିକି ଜଣାଇଦେବ। ଆଉ ମୁଁ ତ ଜଣେଇଲି, କିନ୍ତୁ ସକାଳୁ ଆମେ ଆସିଲା ପରେ ଆମକୁ ମନା କଲେ, କହିଲେ ନାଇଁ, ପିଲାମାନଙ୍କୁ ଭିତରେ ଦିଦି ବସେଇବନି, ତୁମେ ବାହାରେ ବସ। ଆମକୁ ଭିତରେ ଛାଡ଼ିଲେନି। ଏଇଠୁ ଗୋଟେ ଆଣି ପାଲ ପକାଇଲେ, ପିଲା ବସିଛନ୍ତି। ଆଉ ଯେଉଁ ଶୀତ, ପରୀକ୍ଷା ବି ପାଖେଇ ଆସିଲାଣି, ପିଲାଙ୍କର ପାଠପଢ଼ା ନିଶ୍ଚିନ୍ତ ମାନେ ବ୍ୟାଘାତ ହେଇଛି। କିନ୍ତୁ ଆମେ ଚାହୁଁଛୁ ଜଲ୍ଦି କେମିତି ଏଇ ସମସ୍ୟାର ଗୋଟେ ସମାଧାନ ହେଲେ, ଆମକୁ 2-4 ଦିନ ଭିତରେ ଗୋଟେ ନୂତନ ଗୃହ ଯୋଗାଇ ଦେଲେ ପିଲାଙ୍କର ପାଠପଢ଼ା ଆମେ ଆରମ୍ଭ କରିବୁ।
ଡ୍ୟାମେଜ୍ କେତେ ଦିନ ହେଲାଣି ଘର ହେଲା?
ଡ୍ୟାମେଜ୍ ତ ସିଏ କାମ ମୁଁ ଯେବେଠୁ ଆସି ଏଠି ଆସିଲି, ତାପରେ ପ୍ରତି 2 ବର୍ଷରେ 3 ବର୍ଷରେ ବଡ଼ ବଡ଼ ରିପେୟାରିଂ ପାଇଁ କାମ ଆସୁଛି। ସେ ହେଲେ ବି ଯେଉଁ କାମଟା ହେଉଛି, ସେ ପୁଣି ସେଇ 6 ମାସ ଭିତରେ ସବୁ ଛାଡ଼ି ଯାଉଛି।
ଆପଣ ଦାବି କରୁଛନ୍ତି ନୂଆ ଘର ପାଇଁ?
ଆଜ୍ଞା, ନୂତନ ଗୃହ ନିଶ୍ଚିନ୍ତ ଦରକାର। ଏବେ ପିଲା ପାଠ ପଢ଼ିବା ପାଇଁ ବି ଗୋଟେ କେଉଁଠି ଆମକୁ ଅସ୍ଥାୟୀ ଗୃହ ଯୋଗାଇ ଦେଲେ ବି, ଆ ଭିତରେ କରେଇଦେଲେ ଆମେ ପିଲା ପାଠ ପଢ଼ା ବି ଚାଲୁ କରିବୁ।
ଗତ 8 ତାରିଖରେ ଯେଉଁ ଘଟଣା ଘଟିଲା, ସମସ୍ତେ କହୁଥିଲେ, ଏବେ ଯେଉଁ ପରିଚୟ ଦେଉଥିଲେ, ଯେମିତିକି ଆମର ଛାତ ତା ଯାରୁ ଯେଉଁ ଉପରୁ ସ୍ଲାବ୍ ଖସିଲା, ଖସିଲା ପରେ ଦିଦିଙ୍କ ମୁଣ୍ଡ ଉପରେ, ପ୍ରଧାନ ଶିକ୍ଷୟିତ୍ରୀ ଯିଏ, ତାଙ୍କ ମୁଣ୍ଡ ଉପରେ ପଡ଼ିଲା, ଆଉ ତାଙ୍କ ସହକର୍ମୀ ଦିଦି ଯିଏ, ତାଙ୍କର କାନ୍ଧ ଉପରେ ପଡ଼ିଲା। ପଡ଼ିଲା ପରେ ତାଙ୍କୁ ତ ମେଡ଼ିକାଲ ନେଇକି ଯାଇଥିଲୁ। ମେଡ଼ିକାଲ ନେଇକି ଗଲା ପରେ ସେଠୁ ଘର ତ ଆସିକି କେତେ ହେଲାଣି, ବାତ୍ୟା ପରେ ପରେ ବାତ୍ୟା ଆଶ୍ରୟସ୍ଥଳୀ ହେଇଥିଲା, ସାଇକ୍ଲୋନ ସେଲ୍ଟର, 24 ବର୍ଷ ହେଲାଣି, 24 ବର୍ଷ ହେଲାଣି। ତେଣୁ ଏଇଟା ଆଉ ଭଲ ନାହିଁ। ଏଇଟାକୁ ସରକାର ଡ୍ୟାମେଜ୍ ଘୋଷଣା କରନ୍ତୁ। ଏଠି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଏ ଘର ଅଛି, ଏ ଘରେ ପାଠ ପଢ଼ିବା ସମ୍ଭବ ନୁହଁ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେ ତାକୁ ତୁରନ୍ତ ଡ୍ୟାମେଜ୍ ଘୋଷଣା କରନ୍ତୁ ଏବଂ ନୂଆ ଘରଟିଏ ଦିଅନ୍ତୁ, ଯେହେତୁ ପିଲା ପାଠ ପଢ଼ିପାରିବେ। ପିଲାଙ୍କର ପରୀକ୍ଷା ଯେହେତୁ ପାଖେଇ ଆଇଲାଣି, ତ ଏବେ ତ ବାହାରେ ବସିଛନ୍ତି ପିଲା। ତେଣୁ ବର୍ତ୍ତମାନ ପାଇଁ ବର୍ତ୍ତମାନ ଟେମ୍ପୋରାରୀ ଘରର ବ୍ୟବସ୍ଥା କରନ୍ତୁ, ଯେମିତି ପିଲା ପଢ଼ିପାରିବେ। ଏ ଘରକୁ ତ ଯିବା ସମ୍ଭବ ନୁହଁ, ପଢ଼ିପାରିବେନି। ଏହାକୁ ଡ୍ୟାମେଜ୍ ଘୋଷଣା କରିକିରି ନାଲି ଫିତା ବାନ୍ଧିକିରି ତାକୁ ଯାହା ଯେମିତି କରିବା କଥା କରନ୍ତୁ।
ତେବେ ଏ ଘଟଣା ସମ୍ପର୍କରେ ଏରସମା ମଣ୍ଡଳ ଶିକ୍ଷାଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଗୁରୁବାର ବିଦ୍ୟାଳୟରେ ଏଭଳି ଅଘଟଣ ଘଟିଥିବା ବେଳେ ତଥା ବିଦ୍ୟାଳୟ ଗୃହ ଛାତଗୁଡ଼ିକ ବିଭିନ୍ନ ସ୍ଥାନରେ ଫାଟି ଆଁ କରିଥିବା ବେଳେ ଶନିବାର ଦିନ ଛାତ୍ରଛାତ୍ରୀଙ୍କ ସହ ପରିଚାଳନା କମିଟିର ସଭାନେତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ ତାଲା ପକାଇବା ସହ ଧାରଣାରେ ବସିଛନ୍ତି।
ମୁଁ ପାର୍ବତୀ ସ୍ୱାଇଁ, କୁଞ୍ଜକୋଠି ୟୁପି ସ୍କୁଲର ଚେୟାରମ୍ୟାନ୍।
କ'ଣ ଛାତ୍ରଛାତ୍ରୀମାନେ ବି ଆଗରେ ପଢୁଛନ୍ତି, କ'ଣ ତାଲା ପକେଇ ଅଭିଯାନ ବସିଛନ୍ତି?
8 ତାରିଖ ଦିନ 1:30 ସମୟରେ ପିଲା ମଧ୍ୟାହ୍ନ ଭୋଜନ କରିସାରିଲା ପରେ ଛାତ ଗଳି ପଡ଼ିଲା। ଛାତ ଗଳିଲା, 2 ଜଣ ଦିଦିଙ୍କ ଉପରେ ପଡ଼ିଥିଲା। ଯେହେତୁ ହେଡ଼ମାଷ୍ଟର ହାସିନା ସେଠୀ, ତାଙ୍କ ମୁଣ୍ଡ ଉପରେ ଛାତ ପଡ଼ିଥିଲା, ଆଉ ଆରତୀ ସ୍ୱାଇଁ ତାଙ୍କ କାନ୍ଧ ଉପରେ ଛାତ ପଡ଼ିଥିଲା। ଯେହେତୁ ସେମାନେ ମୋ କତିକି ଖବର ଦେଇଥିଲେ, ମୁଁ ଆସିଥିଲି, ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ। ମେଡ଼ିକାଲ ଆସି ବିଓ ସାର୍ଙ୍କ ପାଖକୁ ଗଲୁ। ସେ ବିଓ ସାର୍ ନଥିଲେ, ଅଲି ସାର୍ ଥିଲେ, ତାଙ୍କୁ ଆପ୍ଲିକେସନ୍ ଦେଲୁ। ସେମାନେ କହିଲେ ଆମେ ତୁରନ୍ତ ବ୍ୟବସ୍ଥା କରିବୁ, ଆପଣ ଯାଆନ୍ତୁ। ଆମକୁ ଉପଦେଶ ଦେଲେ ଯେ ତମେ ଯା, ଆପଣ ଯାଆନ୍ତୁ, ଯେହେତୁ ପଞ୍ଚାୟତ ସମିତି ତରଫରୁ କିଛି ସାହାଯ୍ୟ ମିଳିପାରିବ। ଆମେ ଆସିକିରି ଗାଁର ଆମର ମୁରବୀମାନଙ୍କୁ ଜଣେଇଲୁ, କମିଟି ମେମ୍ବର ଜଣେଇଲୁ। 9 ତାରିଖ ଦିନ କାଲି ଉପସ୍ଥିତ ମିଟିଂ ହେଇଥିଲା, ଅଭିଭାବକ ଥିଲେ। ଯେହେତୁ ଅଭିଭାବକ ତ 8 ତାରିଖ ଦିନ କିଛି ଜାଣିନଥିଲେ, 9 ତାରିଖ ଦିନ ଅଭିଭାବକ ଡକା ହେଇଥିଲା, ସମସ୍ତେ ଜାଣିଥିଲେ। ଜାଣିଲା ପରେ ପିଲାଙ୍କୁ ମନା କଲେ ପଢ଼ିବା ପାଇଁ ଆସିବା ପାଇଁ। ଆମେ ଆଜି ବନ୍ଦ କରିଥିଲୁ ପିଲାଙ୍କୁ ଆସିବା। ପିଲାଙ୍କର ଯେହେତୁ ପରୀକ୍ଷା, ପିଲା ଆଜି ଆସିଛନ୍ତି, ଏଠି ବସିଛନ୍ତି, ଅଭିଭାବକ ଛାଡ଼ୁନାହାନ୍ତି ଭିତରକୁ। ଅଭିଭାବକ କହିବା କଥା ଯେ ଆଜି ଦିଦିଙ୍କ ଉପରେ ପଡ଼ିଲା, କାଲି ଆମ ପିଲାଙ୍କ ଉପରେ ପଡ଼ିବ। ପିଲାଙ୍କ ଉପରେ ଯେଉଁ ପଡ଼ିଲେ ସରକାର ଦାୟୀ ନା କମିଟି ମେମ୍ବର ଦାୟୀ ନା ଗାଁ ଲୋକ ଦାୟୀ, କିଏ ଦାୟୀ ହେବ? ତ ପିଲା ବି ଅବସ୍ଥାରେ ଶୀତରେ 7ଟା ବେଳେ ସାର୍ ମୁଁ ବି ଆସିଛି ଉଠେଇକି 7ଟା ବେଳେ ଗେଟ୍ ବନ୍ଦ କରିଥିଲି। ମୋତେ ଅନୁରୋଧ ଟିଚର ମାନେ କରିବାରୁ କି ଗେଟ୍ ବାହାରେ ଆମେ ପିଲାଙ୍କୁ ବସେଇ ପାରିବୁନୁ, ଯେହେତୁ ରାସ୍ତାର କରିପାରିବୁନୁ, ଖାଲି ଆପଣ ଆମକୁ ଟିକେ ଗେଟ୍ ଖୋଲିଦିଅନ୍ତୁ, ଭିତରେ ବସନ୍ତୁ ଶୀତରେ। ପିଲାଙ୍କୁ ଏଠି ବସାଯାଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ନୂତନ ଗୃହ ଆମକୁ ପ୍ରଦାନ କରନ୍ତୁ, ଆଉ ଅସ୍ଥାୟୀ ଭାବରେ 4 ଦିନ ଭିତରେ ଗୋଟେ ଗୃହ ଆମକୁ ଅସ୍ଥାୟୀ ଭାବରେ ପ୍ରଦାନ କଲେ ଆମେ ପିଲା ଆମର ପଢ଼ିବେ, କାରଣ ପିଲାଙ୍କ ଭବିଷ୍ୟତ ଆମର ଅନ୍ଧାର, କାରଣ ପରୀକ୍ଷା ପାଖେଇ ଆସିଲାଣି। ଆମେ ଯଦି ସରକାରଙ୍କୁ ଦୟା କରୁଛୁ, ଆମକୁ ସାହାଯ୍ୟ କରନ୍ତୁ, 4 ଦିନ ଭିତରେ ଆମକୁ ଗୋଟେ ସ୍କୁଲ ପ୍ରଦାନ କରନ୍ତୁ ଅସ୍ଥାୟୀ ଭାବରେ।
ତେବେ ଖବର ଅନୁଯାୟୀ ମହାବାତ୍ୟା ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର ପ୍ରଶାସନ ପକ୍ଷରୁ 2002 ମସିହାରେ ଏଠାରେ ବାତ୍ୟା ଆଶ୍ରୟସ୍ଥଳୀ ଓ ବିଦ୍ୟାଳୟ ଗୃହ ନିର୍ମାଣ କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହି ବିଦ୍ୟାଳୟ ବିଲ୍ଡିଂର କବାଟ ଝରକା ଭାଙ୍ଗିଗଲାଣି। କୋଠରୀ ତାଜା ସବୁଠାରେ ଫାଟ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରୁ ଖଣ୍ଡ ଖଣ୍ଡ ହୋଇ କଂକ୍ରିଟ ଖସୁଛି। ଏହି ବିଦ୍ୟାଳୟ ବିଲ୍ଡିଂଟି ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ତଥା କଂକ୍ରିଟ ଖଣ୍ଡ ଖସି ଶିକ୍ଷୟିତ୍ରୀମାନେ ଆହତ ହେବା ସତ୍ତ୍ୱେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଏଠାରେ କିପରି ପାଠ ପଢ଼ାଯାଉଛି ତାହା ମଧ୍ୟ ସବୁଠୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସରକାରଙ୍କ ତରଫରୁ ଯଥାଶୀଘ୍ର ନୂତନ ସ୍କୁଲ ଗୃହ ନିର୍ମାଣ କରିବା ପାଇଁ ଏବେ ଦାବି ହେଉଛି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।